ଅନୁସୟା ଜେନା ମୋ ଭଉଣୀ ନାଁ। ତେଣୁ ଏତିକି କହିବି ଓଡ଼ିଶାବାସୀ ସମସ୍ତଙ୍କୁ।
କ'ଣ ହେଇଛି? ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ ତାଙ୍କର ଲିଭରଟା ପୁରା ଡ୍ୟାମେଜ୍, ନଷ୍ଟ ହେଇଯାଇଛି।
Liver cirrhosis.
ହଁ, ସେଇଟା ଆଉ ଥରେ ମାନେ ସେଇଟା ମାନେ ସେଇଟାକୁ କ'ଣ କହୁଛନ୍ତି, ଆହୁରି ଗୋଟେ ନୂଆ କରିବା ପାଇଁ ସେ ଯେଉଁ ହଁ, ଟ୍ରାନ୍ସପ୍ଲାଣ୍ଟ ଯେଉଁଟା ହେବ ଲିଭରଟା, ସେଇଟା ପାଇଁ ସେ 25 ଲକ୍ଷ ମାନେ ତାଙ୍କର ଦରକାର।
ଟ୍ରାନ୍ସପ୍ଲାଣ୍ଟ।
ଡକ୍ଟର କହୁଛନ୍ତି 25 ଲକ୍ଷ ନହେଲେ ହେଇପାରିବନି। ଯେହେତୁ ମୁଁ ମୋ ଦ୍ୱାରା କିଛି ସମ୍ଭବ ଯାହା ହେଇଛି ମୁଁ କରିଛି, କିନ୍ତୁ ମୁଁ ଚାହୁଁଛି ସେତିକିରେ ହେବନି। କାର୍ଡ଼ ଯାହା ଥିଲା ସେ କାର୍ଡ଼ ସରି ସରି ଆସିଲାଣି। ଆଉ ଏତିକି କହିବି, ଅନୁରୋଧ କରିବି ଅନୁସୟା ଜେନା ଯେ ତାଙ୍କ ସ୍ୱାମୀ କିମ୍ସ ମେଡ଼ିକାଲରେ ପଡ଼ିଛନ୍ତି। ତେଣୁ ଓଡ଼ିଶା ସମଗ୍ର ମୁଁ ସମସ୍ତଙ୍କୁ କହୁଛି, 4.5 କୋଟି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏତିକି ମୋର ବ୍ୟକ୍ତିଗତ ରିକ୍ୱେଷ୍ଟ, ସମସ୍ତେ ଯଦି ଟଙ୍କାଏ ଟଙ୍କାଏ ଲେଖା ଫୋନ୍ପେରେ ତାଙ୍କ ଆକାଉଣ୍ଟ ନମ୍ବରରେ ବା ଦେବେ, ମୁଁ ସେ ଡକୁମେଣ୍ଟ ଗୁଡ଼ାକ ବି ଦେବି ମେଡ଼ିକାଲର। ତେଣୁ ନିତ୍ୟାନ୍ତ ଆବଶ୍ୟକ ସହଯୋଗ। 10-15 ଲକ୍ଷ ହେଲାଣି, ଆଉ 10 ଲକ୍ଷ ପାଖାପାଖି ଯୋଗାଡ଼ରେ ସେ ଅଛନ୍ତି। ସିଏ କୁଆଡ଼ୁ ଆଣିବେ? ତାଙ୍କ ପାଖରେ ବି ନାହିଁ। ମୁଁ ଯାଇଥିଲି ଆଜି ସକାଳେ ମେଡ଼ିକାଲ, ଦେଖିକି ଆସିଥିଲି।
ରୋଜଗାର କ'ଣ?
ରୋଜଗାର ତାଙ୍କର କିଛି ନାହିଁ। ଭଦ୍ରକ ତାଙ୍କର ମାନେ ଜିଲ୍ଲା, ଆଉ ସ୍ୱାମୀ ତାଙ୍କର ସେଇ ବିଲବାଡ଼ି କାମଧନ୍ଦା ଏସବୁ ଜେନେରାଲ। କୌଣସି ନିଶା ଦ୍ରବ୍ୟ ତାଙ୍କର ନାହିଁ। ଏ ଚା ଫା ପିଆ ପିଇ କରନ୍ତି, ଆଉ ବେଶୀ କିଛି ସିଏ ତାଙ୍କର ଅଭ୍ୟାସ ନାହିଁ। କିନ୍ତୁ କାହିଁକି କେଜାଣି ସେମିତି ହେଇଛି। କିନ୍ତୁ ଦେଖିଲାରୁ ଜଣାପଡ଼ିଗଲା ଯେ 15 ଦିନ କାଳ ସେ ମେଡ଼ିକାଲରେ ଥିଲେ, ଏ 7 ଦିନ ହେଲା ଡେଞ୍ଜର ପରିସ୍ଥିତିକି ଆସିଲେ। ତାପରେ ଡକ୍ଟର କହିଲେ ଯେ ନାଇଁ, ଲିଭର ନଷ୍ଟ ହେଇଯାଇଛି ଆଜ୍ଞା, ନୂଆ ଲିଭର ଲାଗିବ। ମୁଁ ଏତିକି କହିବି ଯେ ସେତିକି ହେଇଛି ବୋଲି ଆଜି ମୁଁ ମିଡ଼ିଆ ସାମ୍ନାରେ କହୁଛି ଯେ ଆମେ ଗୋଟେ କଳାକାର, ସମସ୍ତଙ୍କୁ ଯେତେବେଳେ ସମସ୍ତଙ୍କର ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ମୋ ଉପରେ ଅଛି, ନିଶ୍ଚିତ ରୂପରେ ମୋ ଭଉଣୀ ପାଖରେ ରହିବ ଏବଂ ଭଉଣୀକି ନିତ୍ୟାନ୍ତ ସାହାଯ୍ୟ କରିବା ଦରକାର। ମୁଁ ସାହାଯ୍ୟ କରିଛି ଆଉ ସମସ୍ତଙ୍କୁ କହିବି, ସେ ଯେଉଁ ଡକୁମେଣ୍ଟ ଅଛି ବା ସେ ଯେଉଁ ତଳେ ଫୋନ୍ପେ ନମ୍ବରଟା ଦେଇଥିବି, ସେଇଥିରେ ଆପଣ ଯଦି କିଛି ସହଯୋଗ କଲେ ମୋର ଆଶା ଭରସା ଆଉ ବିଶ୍ୱାସ ଅଛି ଆପଣମାନେ ସାହାଯ୍ୟ ସହଯୋଗ କରିବେ। ଆଉ ଏତିକି କହିବି, ଆଉ କ'ଣ? ମୁଁ ତ ଗୋଟେ କଳାକାର ହିସାବରେ ରିକ୍ୱେଷ୍ଟ କରୁଛି ମୋ ଭଉଣୀର ତା ସ୍ୱାମୀ କେମିତି ଫେରି ଆସୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.